ହଇଓ, ଶୁଣୁଛ?
ହଁ, କଣ ହେଲା?
ଏଇଠି କଣ ଟିକେ ଛଣାଛଣି କରୁନ, ଖାଇବାକୁ ବହୁତ ଇଚ୍ଛା ହଉଛି।
ମୁଁ କରିପାରିବିନି। ତମର ଯଦି ଇଚ୍ଛା ହଉଛି ତମେ ନିଜେ କରିକି ଖାଉନ, ଆଉ ତମ ଛୁଆକୁ ବି ଖୁଆଅ।
ହେ, ନ କରିବ ଯଦି ନାହିଁ, ଏମିତି କଣ ପାଇଁ ଗେରେ ଗେରେ ହଉଛ ଟିକେ ଶୁଣେ।
ନାଇଁ, ତମର ଶୁଣିବା କିଛି ଦରକାର ନାହିଁ। ସିଆଡେ ବାହାରେ କେତେ ଲୋକ ଦୁର୍ଗା ପୂଜା ଦେଖିବାକୁ ଯାଉଛନ୍ତି, ହେଲେ ଆମର କୁଆଡେ ଯିବାର ନାହିଁ, ଖାଲି ଏଇ ଘରେ ପଡିକି ମର।
ଆହେ, ଟିଭିରେ ପରା ଦଉଛି, ଦେଖି ଦଉନ। କେତେ ସୁନ୍ଦର ମେଢ, କେତେ ସାଜସଜା। ଏଠି ବସି ଆରାମରେ କ୍ଲିୟର ନ ଦେଖି ଖାଲି ବାହାରକୁ ଯାଇକି ଟଙ୍କା ଖର୍ଚ୍ଚ କରିବାରେ ମନ।
ହଉ, ତମେ ନ ଯାଅ, ମୁଁ ଚାଲିଲେ ମୋ ପୁଅକୁ ନେଇ ମେଢ ଦେଖିବାକୁ।
ହଉ ହଉ, ଏତେ ଆଉ ରାଗ ନା, ଚାଲ ବାହାର, ମୁଁ ଅଟୋ ବାଲାକୁ ଫୋନ କରୁଛି।
ଓହୋ, ଆରେ ଭାଇ, ଅଟୋ ଆଉ ଆଗକୁ ଯାଇପାରିବନି, ଆଗରେ ବହୁତ ଭିଡ଼। ତମେ ଗୋଟେ କାମ କର, ଏଇଠୁ ଓହ୍ଲେଇକି ପଳାଅ। ଠାକୁର ଦର୍ଶନ ପରେ ମତେ କଲ୍ କରିବ, ମୁଁ ଆସିକି ନେଇଯିବି।
ଏଇଠି ଶୁଣ, ଆସ ଚାଲି ଚାଲିକିରି ପଳେଇବା, ଆରାମରେ ମେଢ ଦେଖିକି ଆସିବା।
ହଁ ହଁ, ଚାଲ।
ଏ ଭଗବାନ, କଣ କରିବ କହିଲ? ଏ ସରି ସରି।
ଆ ମାରିଦେଲା ଲୋ। ଆରେ ଭାଇ, ଇଏ ଦୁଷ୍ଟ ଛୁଆକୁ ଆଣିଛ। ଏମିତିଆ ପିଲାକୁ ଏଠିକି ଆଣିବା କଥା ନୁହଁ। ମାରିକି ମୋ ଗାଲ ନାଲି କରିଦେଲା।
ଏ ଭାଇ, ଏ ଭାଇ, ସରି ସରି ସରି।
ହଉ ଚାଲିଲ, ମତେ ଜୋରେ ଭୋକ କଲାଣି, ଟିକେ ଚାଉମିନ ଖାଇବା।
ହଉ ହଉ, ଚାଲ।
ଓ ହୋ ହୋ, ଓ ଭାଇ, ତମ ଛୁଆକୁ ତମ ପାଖରେ ରଖୁନ, ନିଜେ ଯଦି ଖାଇବାକୁ ଦେଇପାରୁନ, ନେଇ ଆସିଛ କଣ ପାଇଁ? ଆଁ?
ଏ ଭଗବାନ, ଏ ଭାଇ, ଭୁଲ ହେଇଗଲା। ମୁଁ କଣ ତାକୁ କହିଥିଲି ତମ ପ୍ଲେଟରୁ ଚାଉମିନ ଖାଇବାକୁ?
ଏ ହେ, ଗଲା ଗଲା, ପୁରା ଅସନା ହେଇଗଲା।
ଏଇ ସବୁ ତମରି ପାଇଁ। ମୁଁ ମନା କରୁଥିଲି ଆସିବା ପାଇଁ ନା, ଏଠିକି ଆସିକି ମତେ ଲୋକ ହସା କରଉଛ।
ହଉ ହଉ, ତା ପ୍ୟାଣ୍ଟ ଓହ୍ଲେଇ ଦେଇ ତାକୁ କାନ୍ଧରେ ବସେଇ ଦିଅ, ଆଉ ଚାଲ ଏଇଠୁ ଆମେ ପଳେଇବା।
ଆରେ ବର୍ଷା ହେଲା ରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଭାଇମାନେ, ପଳେଇ ଚାଲ ରେ, ପଳେଇ ଚାଲ।
ହାଇରେ, ବର୍ଷା ନା ଚୋପାଟା ହେଲା ବା। ଏଇ ଛୁଆଟା ପରା ମୁତିକି ଏଠି ଆମକୁ ଓଦା କରିସାରିଲାଣି। ଏ ଭାଇ ଭାଇ, ଏ ସେ ଛୋଟ ପିଲାଟା ଜାଣିପାରୁନି।
ହେଇଠି ସେ ଅଟୋବାଲାକୁ ଜଲ୍ଦି ଫୋନ କର, ସେ ଆସି ଆମକୁ ଏଇଠୁ ନେଇଯାଉ।
ହଁ ହଁ, ଫୋନ କରୁଛି। ଆରେ ଭାଇ, ଜଲ୍ଦି ଆସିଲୁ, ଆମକୁ ଏଠୁ ନେଇଗଲୁ।